250 ମାଂସ। ପାପଡ଼, ଏଟା ସାଲାଡ଼। ଭାଇ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି ଶାଳପତ୍ର ରେଷ୍ଟୁରାଣ୍ଟରେ ବାମ୍ବୁ ମଟନ୍ ଖାଇବା ପାଇଁ। ସୋ ଆସନ୍ତୁ, ଭିତରକୁ ଯିବା। ଆକ୍ଚୁଆଲି ଏଇଟା ବରମୁଣ୍ଡା ଶିରିପୁରରେ ପଳେଇ ଆସିଛି। ମୋତେ ତ ମେନୁ ମୁଁ ଦେଖାଉଛି, ମେନୁ କୋଉ ଭଳିଆ ପତ୍ର ଡିଜାଇନ୍, ତା ମେନୁ କୋଉ ଭଳିଆ। ବାମ୍ବୁ ମଟନ୍ ହେଇଗଲା। ଏତକ 250 ମାଂସ। ବର୍ତ୍ତମାନ ବାମ୍ବୁ ମଟନ୍ ଏଇଟା ମଗେଇଥିଲୁ, 250। ଏଇଟା ଅଛି, ହାଫ୍ଟା ମଗେଇଥିଲୁ। ଏଇଟା ପ୍ରାଇସ୍ 350 ଟଙ୍କା ଅଛି ପ୍ରାଇସ୍, 250 ଦେଉଛନ୍ତି। ବାମ୍ବୁ ମଟନ୍ ଦେଖିବା ଟେଷ୍ଟ କେମିତି ଲାଗୁଛି। ଟେଷ୍ଟ ଭଲ ଅଛି। ତ ସେଇଟା ଥିଲା ଆମର ବାମ୍ବୁ ମଟନ୍। ଏଇଟା ହେଲା ଚିକେନ୍ ବିରିୟାନୀ, ହେଲା ଚିକେନ୍ ଥାଳି। ବହୁତ ଗୁଡ଼ା ଆଇଟମ୍ ଅଛି। ପାଖକୁ ଆଣିକି ଦେଖ। ଏଇଟା ଦେଖ, ପାମ୍ପଡ଼, ଏଇଟା କ'ଣ ସାଲାଡ଼ ଦେଇଛନ୍ତି, ଦମ ବିରିୟାନୀ। ଟେଷ୍ଟ କରିକି କେମିତି ଲାଗୁଛି। ବଡ଼ି ଚୁରା, ଆଳୁ ଚକଟା, ଡାଲି। ଚିକେନ୍ ଟେଷ୍ଟ, ଚିକେନ୍। ଚିକେନ୍ ଚିକେନ୍ ଚିକେନ୍। ଚଳିବ, ଏତେ ଖାସ୍ ହେଇନି। ତ ଫାଇନାଲି ଖାଇବା ପିଇବା ସବୁ ସରିଗଲା। 700 ଟଙ୍କା ବିଲ୍ ହେଲା। ଆକ୍ଚୁଆଲି ବାମ୍ବୁ ମଟନ୍ ଖାଇବା ବୋଲି ଆସିଥିଲି, ତ କ'ଣ ଆଶା ଆଶା ଲାଗିଲା, ମାନେ ସାଟିସ୍ଫାକ୍ସନ୍ ମିଳିଲାନି। ଏନିୱେ, ହାଫ୍ଟା ଆମେ ମଗେଇଥିଲୁ, 350 ଟଙ୍କା ଥିଲା। ଫୁଲ୍ଟା କେତେ, 650 ଟଙ୍କା ନା କ'ଣ। ଯାହା ବି ହଉ, ଟେଷ୍ଟ ଠିକ୍ଠାକ୍ ଥିଲା ଆଉ ଆହୁରି ବେଟର୍ ବି କରି ହେଇପାରିଥାନ୍ତା। ଏନିୱେ, ଏଇଟା ଥିଲା ହୋଟେଲ। ତ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ହଁ, କମେଣ୍ଟ ଦେବେ। ବର୍ତ୍ତମାନ ମୋତେ ମଲ୍ ଯିବାର ଅଛି, ମଲ୍ ଯାଇକି ଭିଡ଼ିଓ କରିବା। ଚାଲ। ତ ଫାଇନାଲି ଏବେ ଆସି ମୁଁ ପହଞ୍ଚି ଯାଇଛି ଡିଗେନ୍ ରିଗାଲିଆରେ। ତ ଆକ୍ଚୁଆଲି ମୋତେ ଟିକେ ସୁ ନେବାର ଥିଲା, ସୋ ଯିବା ଦେଖିବା ସୁ ଭଲ ଅଛି। ତ ବର୍ତ୍ତମାନ ଯିବା ଆମେ ସୁ ଦେଖିବା କୋଉଟା ଭଲ ଲାଗୁଛି। ଏଇଟା ସେପଟକୁ। ସୋ ମୁଁ ଯେତେବେଳେ ଆସେ, ମୋତେ ଏଇଠି ସବୁବେଳେ ସୁ ୟା ଚପଲ, ସ୍ୟାଣ୍ଡେଲ୍, ଯେଉଁ ମାନେ ଯାହା ବି ହଉ, ସବୁବେଳେ ଏଇଠି ପସନ୍ଦ ଆସେ। ସୋ ଆଉ ଗୋଟେ ମୁଁ ଏବେ ମାନେ ମୋତେ ଭଲ ଲାଗିଲା, ମୁଁ ଏଇଟା ପିନ୍ଧିଛି, ଦେଖାଉଛି, ବ୍ୟାକ୍ ଦେଖାଉଛି। ଜୁଡ଼ିଓ ଭଲ ଲାଗୁଛି। ସୋ ଯିବା, ଆଉ ଟିକେ କ'ଣ ଦେଖିବା, ତାପରେ ଟେଙ୍ଗ ଟେଙ୍ଗ ଟେଙ୍ଗ। ଫାଇନାଲି ସପିଂ ସରିଗଲା। 6ଟା ବେଳକୁ ଗଲାଣି, ଘରକୁ ଯାଉଛି। ସେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।